ମା, ଆପଣଙ୍କ ନାଁ କ'ଣ?
ତିଳୋତ୍ତମା ସାହୁ।
ଘର?
ବିଭୂତପୁର।
ଆଜି ଯେଉଁ ପଞ୍ଚାୟତ ଅଫିସ ଆସିଥିଲ, କ'ଣ ପାଇଁ?
ଭତ୍ତା ପାଇଁ।
ଦେଲେ?
ହଁ।
କେତେ ଟଙ୍କା ଭତ୍ତା ଦେଉଛନ୍ତି?
ମୋତେ ତ ଫାଷ୍ଟ ଦେଉଛନ୍ତି, ମୁଁ ପଇସାଟା ଦେଖିନି।
କ'ଣ କହିବେ ସରକାର?
ସରକାରକୁ ଧନ୍ୟବାଦ ଦେମି, ମୋର ଯାହା ହଉ ଏତିକି ମୋ ଭାଗ୍ୟ ଜୋର। ହଁ।
କ'ଣ କହିବେ ସରକାର?
ଧନ୍ୟବାଦ ଦେମି।
ଓଡ଼ିଶା ସାରା ଯେଉଁ ପ୍ରୋଗ୍ରାମ ମୁଁ ଆସିଥିଲି ସେଇଥିପାଇଁ।
ଆପଣଙ୍କ ନାଁଟା?
ଆରତୀ ମହାପାତ୍ର।
ଘର?
ରଙ୍ଗରାଜପୁର।
କୁଆଡ଼େ ଆସିଥିଲେ?
ଆସିଥିଲି ଯେଉଁ ପଞ୍ଚାୟତ ଅଫିସର ହେଉଛି ଆମର ବିକାଶର ଧାରା ଓଡ଼ିଶାର, ସେଇଥିପାଇଁ ଆସିଥିଲି। ଆଗରୁ 5 କିଲୋ ଚାଉଳ ମିଳୁଥିଲା, ବର୍ତ୍ତମାନ ଆମର ମୋଦି ସରକାର, ମୋହନ ମାଝୀ ସରକାର 10 କିଲୋ ଚାଉଳ ଦେବାରୁ ଆମେ ପରିବାର ଉପକୃତ ପାଇବୁ।
କ'ଣ କହିବେ ସରକାର?
ସରକାରଙ୍କୁ ଧନ୍ୟବାଦ ଦେଉଛି ଆଉ।
ଭାଇ, ଆପଣ ପରିଚୟ?
ମୁଁ ଶ୍ରୀ କମଳାକାନ୍ତ ନାୟକ।
ଆଜି ଯେଉଁ
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କଲେଈ ଗ୍ରାମ ପଞ୍ଚାୟତ, ଅଣ୍ଡର ଭଦ୍ରକ ବ୍ଲକ।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, କ'ଣ ହେଲା, ଏ ବିଷୟରେ ଟିକେ କହିବେ।
ଆଜି ସାରା ଓଡ଼ିଶାରେ ଯେଉଁ ବିକାଶର ଧାରା ଓଡ଼ିଶା ସାରା, ସେଇ ଉଦ୍ଦେଶ୍ୟରେ ଯେଉଁ ଆମର ଓଡ଼ିଶାର ନୂଆ ନୂତନ ସରକାର ଶ୍ରୀଯୁକ୍ତ ମୋହନ ମାଝୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଏବଂ ଆମର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାହେଇଛି ସାଧାରଣ ଲୋକଙ୍କ ପାଇଁ, ଏହି ଯୋଜନାର କ'ଣ ବିକାଶ ହେଇଛି, ଏ ବିକାଶର ଧାରା ଏ ଓଡ଼ିଶା ସାରା କ'ଣ ଲାଗୁ କରାହେଇଛି, ସାଧାରଣ ଜନତା ପାଖରେ ସେ ବିକାଶର ଧାରା ପହଞ୍ଚୁଛି କି ନାହିଁ, ଏହି ବିକାଶର ଯୋଜନା ସଫଳ ରୂପାୟନ ହେଉଛି କି ନାହିଁ, ସେ ବାବଦକୁ ସବୁ ଆଜି ଓଡ଼ିଶା ସାରା ସମସ୍ତ 6794 ଗୋଟି ପଞ୍ଚାୟତରେ ଆଜି ପାଳନ କରାଯାଉଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଯେଉଁ ଆଜି ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଏବଂ ଗରିବଙ୍କ ପାଇଁ ଯେଉଁ ସାଧାରଣ ନିଷ୍ପେଷିତଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ବୟସ ପରିଣତ ଏବଂ ବିକଳାଙ୍ଗ ବୃଦ୍ଧ ମା ମାଉସୀ ବିଧବାଙ୍କ ପାଇଁ, ନିଃସହାୟଙ୍କ ପାଇଁ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜି ହିତାଧିକାରୀମାନେ ସବୁ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ନୂତନ ଭାବେ ଆମର 40 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କରାଗଲା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 70 ଜଣଙ୍କୁ ଆଜି ନୂଆ ରେସନ କାର୍ଡ଼ ଏବଂ ଚାଉଳ ସହିତ ସେ ହିତାଧିକାରୀ ନେଇକି ଗଲେ ଖୁସିରେ ଏବଂ ଆମର ଯେଉଁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 5 ଜଣ ହିତାଧିକାରୀ ମଧ୍ୟ ସେଥିରେ କାର୍ଡ଼ ବଣ୍ଟନ କରାଗଲା। ହିତାଧିକାରୀ ସେଥିପାଇଁ ଖୁସି ଅଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତ ହିତାଧିକାରୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ରରେ ତାଙ୍କ ଶାସନ ଏବଂ ସୁଶାସନ ଆଉ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସୁଶାସନକୁ ସେମାନେ ଆଜି ବହୁ ପ୍ରଶଂସା କରିଛନ୍ତି ଏବଂ ଏ ଗ୍ରାମ ଆଗରୁ ହେଇଛନ୍ତି 2 ବର୍ଷ ମଧ୍ୟରେ, 12 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କର ସମସ୍ତେ ଆଜି ଶ୍ରେୟ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ଓଡ଼ିଶାରେ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରକାରଙ୍କୁ ସମସ୍ତେ ଆଜି ଧନ୍ୟବାଦ ଅର୍ପଣ କରି ଆଜି ସମାରୋହଟି।